ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳର ଦୀର୍ଘ ଦିନର ଦାବିକୁ ପୂରଣ କଲା ଜିଲ୍ଲା ପ୍ରଶାସନ। ବୌଦ୍ଧ ବ୍ଲକ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରିବାକୁ ଦୀର୍ଘ ବର୍ଷ ହେଲା ନାଗରିକ କମିଟି ପକ୍ଷରୁ ଦାବି ହୋଇଆସୁଥିଲା। ଆଉ ଏ ଦାବିକୁ ନେଇ କିଛିଦିନ ପୂର୍ବରୁ ବୌଦ୍ଧ ଗସ୍ତରେ ଆସିଥିବା ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ରାକେଶ ତ୍ରିପାଠୀ। ଏହା ସହ ଗତ 9 ତାରିଖ ଅନୁଷ୍ଠିତ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ବାଉଁଶୁଣୀ ମେଡିକାଲରେ ବିଶେଷଜ୍ଞ ଡାକ୍ତର ପ୍ରସଙ୍ଗ ଉଠାଇଥିଲେ ଶ୍ରୀ ତ୍ରିପାଠୀ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ମାସର ତୃତୀୟ ସୋମବାର ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 4 ଜଣ ବିଶେଷଜ୍ଞ ଡାକ୍ତର ଏଠାକୁ ଆସି ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ, ଯାହା ସୋମବାର ପୂରଣ ହୋଇଛି। ସୋମବାର ଯୋଗ ଦେଇଥିବା ବିଶେଷଜ୍ଞ ଡାକ୍ତରମାନଙ୍କ ମଧ୍ୟରେ ସର୍ଜରୀ ବିଭାଗର ଡାକ୍ତର ଅରୁଣ ବିଶ୍ୱାଳ, ଡାକ୍ତର କିଶୋର ପଟ୍ଟନାୟକ, ENT medicine ବିଭାଗର ଡାକ୍ତର ଅଶୋକ ପ୍ରଧାନ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଦେବାନନ୍ଦ ସୁବୁଦ୍ଧି ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇଥିଲେ। ବାଉଁଶୁଣୀ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ଲୋକପ୍ରତିନିଧି ଶ୍ରୀ ତ୍ରିପାଠୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଅଞ୍ଚଳବାସୀଙ୍କର ଗୋଟେ ଦାବି ଥିଲା ଯେ ବାଉଁଶୁଣୀ ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ପେଶାଲିଷ୍ଟ ସେବା ଯୋଗାଇ ଦିଆଯାଉ, ବିଶେଷଜ୍ଞ ଡାକ୍ତରମାନେ ଆସନ୍। ତ ବିଗତ କିଛି ଦିନ ତଳେ ଆମର ପଞ୍ଚାୟତିରାଜର ସଚିବ ଆସିଥିଲେ, ମିଷ୍ଟର ଗୁହା ଆସିଥିଲେ, ପୁନମ ଗୁହା। ସେ ସମୟରେ ଜିଲ୍ଲାପାଳ ମହୋଦୟ ବି ଥିଲେ। ସେତେବେଳେ ଆମେ ଭେଟିକିରି, ମୁଁ ନିଜେ ପର୍ସନାଲି ତାଙ୍କ ସାଙ୍ଗରେ ଭେଟିକି ତାଙ୍କୁ ଏଇ ପ୍ରସ୍ତାବଟା କହିଥିଲି ଯେ ଆମକୁ ସ୍ପେଶାଲିଷ୍ଟ ଆଟଲିଷ୍ଟ ମାସକୁ ଥରେ ଲେଖାନ୍ କି ପ୍ରତ୍ୟେକ ସପ୍ତାହରେ ଜଣେ, ଯେନ୍ଟା ପସିବୁଲ୍ ହେଇପାରବା, ଟିକେ ଯୋଗାଇ ଦେଲେ ଭଲ ତା ବୋଲିକି ଅନୁରୋଧ କରିଥିଲି। ଆଉ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କିଛି ସଲ୍ୟୁସନ୍ ତାର ଦେବୁ ବୋଲିକି। ଆଉ ବିଗତ 9 ତାରିଖରେ ଯେନ୍ ହେଇଥିଲା ଜିଲ୍ଲା ପରିଷଦ ମିଟିଂ, ସେଥିରେ ବି ଏଇଟା ଆଲୋଚନା ହେଲା। ଆଉ ସେତେବେଳେ CDMO ମହୋଦୟ 4 ଜଣ ଡାକ୍ତର ମାସକୁ ଥରେ ଲେଖାଁ ବାଉଁଶୁଣୀ CSCକୁ 4 ଜଣ ବିଶେଷଜ୍ଞ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଠାରୁ ସେଇଟା ଆରମ୍ଭ ହେଲା, ସେଇ ଶୁଭାରମ୍ଭ ଆଜି ହେଲା। ପ୍ରତ୍ୟେକ ମାସର ତୃତୀୟ ସୋମବାର ଦିନ 4ରୁ 5 ଜଣ ବିଶେଷଜ୍ଞ ଡାକ୍ତର ଆସିକି ଆମର ଅଞ୍ଚଳବାସୀଙ୍କୁ ତାଙ୍କର ସେବା ଯୋଗାଇ ଦେବେ। ଆଉ ଆପଣମାନଙ୍କର ମାଧ୍ୟମରେ ଆମର ଅଞ୍ଚଳବାସୀଙ୍କର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ସହଯୋଗ ଯେମିତି ତାଙ୍କମାନଙ୍କର ପାଖରେ ରହିବା। ଆଉ ଦ୍ୱିତୀୟ ଜିନିଷ ହେଲା, ଗର୍ଭବତୀ ମହିଳାମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଯେ ସ୍ତ୍ରୀ ଓ ବିଶେଷଜ୍ଞ ବି ଆସୁଛନ୍ତି ସ୍ତ୍ରୀ ପ୍ରସୂତିର, ତ ତାଙ୍କ ଗର୍ଭବତୀ ମହିଳାମାନେ ତାଙ୍କର ଯେନ୍ ମାସିକ ଚେକଅପ୍ଟା କରୁଛନ୍, ଦୟାକରି ଆସିକି ତାଙ୍କର ନେ କରନ୍ତୁ। ଆଉ ତାର ପ୍ରଚାର ପ୍ରସାର ଲାଗି ବି ସମସ୍ତଙ୍କୁ ଅନୁରୋଧ କରିବି, ଅଧିକରୁ ଅଧିକ ଲୋକ କେମିତି ଏଥିରେ ସେବାରେ ରହି ଇଏ ହେବେ, ଇନକ୍ଲୁଡ଼ ହେଇପାରିବେ, ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ଆଉ ଜିଲ୍ଲା ପ୍ରଶାସନକୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଏ ସେବା କେମିତି ବାଧାପ୍ରାପ୍ତ ନାଇଁ ହୁଏ, ସେଥିପାଇଁ ବି ଆମେ ସମସ୍ତେ ସଜାଗ ରହିବା।